ନମସ୍କାର। ବିଶେଷ କାର୍ଯ୍ୟକ୍ରମ ବୁଧିଆ ସିଂ ଏକ୍ସକ୍ଲୁସିଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଠିକ୍ 10 ବର୍ଷ ତଳେ 2006 ମସିହାରେ କୁନି ଧାବକ, ଗୋଟିଏ ନୂଆ ପ୍ରତିଭା, ନିଆରା ପ୍ରତିଭା ବୁଧିଆ ସିଂ ନାଁରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲା। ମାତ୍ର 6 ଘଣ୍ଟା 7 ଘଣ୍ଟା ସମୟ ଭିତରେ ଭୁବନେଶ୍ୱରରୁ ପୁରୀ 63 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ବୁଧିଆ। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ ରହିଥିଲା ବୁଧିଆ ସିଂର ଏବଂ ବିଶ୍ୱର ସବୁଠାରୁ କୁନି ଧାବକ, କୁନି ମାରାଥନ ଧାବକ ଭାବରେ ନାଁ ତିଆରି କରିଥିଲା। ବିବିସି ଯାହାକୁ ନେଇ ଡକୁମେଣ୍ଟାରୀ ତିଆରି କରିଥିଲା, ଯାହାକୁ ନେଇ ଚଳଚ୍ଚିତ୍ର ହେଉଥିଲା, ଯାହା ପାଖକୁ ସେତେବେଳେ ବିଭିନ୍ନ ପ୍ରତିଯୋଗିତା ପାଇଁ ଆହ୍ୱାନ ଆସୁଥିଲା ଏବଂ ବିଦେଶକୁ ଯିବା ପାଇଁ ଯାହା ପାଖକୁ ଅଫର ପରେ ଅଫର ଆସୁଥିଲା। ଏବଂ କୁନି ଧାବକ ବୁଧିଆ ସିଂ ଜୁଡୋ କୋଚ୍, ତାର କୋଚ୍ ବିରଞ୍ଚିଙ୍କ ସହିତ ଯେତେବେଳେ ସାମିଲ ହେଇଥିଲା ଏବଂ ତାର ପ୍ରତିଭା ସାରା ବିଶ୍ୱରେ ପରିପୁଷ୍ଟ ହେବା ପାଇଁ ଯାଉଥିଲା ଏବଂ କୁନି ଧାବକ ବୁଧିଆ ଦିନେ ବଡ଼ ହେବ, ଓଡ଼ିଶାର ନାଁ ରଖିବ, ଏମିତି ଆଶା ଓ ବିଶ୍ୱାସ କରାଯାଉଥିଲା। କିନ୍ତୁ କୁନି ଧାବକ ବୁଧିଆ ସିଂ କଥା ପୁଣି ଆଉଥରେ ଏଇଥିପାଇଁ ଉଠିଛି ଯେ ଗତକାଲି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି ଦୁରନ୍ତ ନାମକ ଏକ ଚଳଚ୍ଚିତ୍ରକୁ, ଯେଉଁଥିରେ ମନୋଜ ବାଜପେୟୀ, ଜଣାଶୁଣା ବଲିଉଡ ଅଭିନେତା, ସେ ବିରଞ୍ଚି ଦାସଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ କୁନି ଧାବକ ବୁଧିଆ ସିଂଙ୍କୁ ନେଇ ଏ ଚଳଚ୍ଚିତ୍ର ତିଆରି ହୋଇଥିଲା। ତ ଦୁରନ୍ତ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି, ଯାହା ଭିତରେ ରହିଛି କୁନି ଧାବକ ବୁଧିଆ ସିଂର ଜୀବନ ଏବଂ ସଂଘର୍ଷର କାହାଣୀ। ହୁଏତ 10 ବର୍ଷ ଭିତରେ ପରିସ୍ଥିତି ବଦଳି ଯାଇଛି, କୁନି ଧାବକ ଆଜି ବଡ଼ ହୋଇଯାଇଛି, ନବମ ଶ୍ରେଣୀରେ ପାଠ ପଢ଼ିଲାଣି। କିନ୍ତୁ କଥା ଆସୁଛି, ବିରଞ୍ଚି ଦାସ ଆଜି ଆଉ ନାହାନ୍ତି, କିନ୍ତୁ କଥା ଆସୁଛି ବୁଧିଆ ସିଂ ଆଖିରେ ଏବେ କେତେ ସ୍ୱପ୍ନ ଅଛି ଏବଂ ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଏବେ ସୁଯୋଗ ମିଳୁଛି କି ନା ପ୍ରକୃତରେ ଘଟଣାଚକ୍ରରେ ପେଶି ହୋଇ ଏକ ପ୍ରତିଭା ଅବଦମିତ ହୋଇ ରହିଯାଇଛି। ଏ ସମ୍ପର୍କରେ ଆଜି ଚର୍ଚ୍ଚା କରିବା, ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ନିଜେ ବୁଧିଆ ସିଂ ଉପସ୍ଥିତ ଅଛି। ବୁଧିଆ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ନବମ ଶ୍ରେଣୀରେ ପାଠ ପଢୁଛ, କେମିତି ଚାଲିଛି ଲାଇଫ୍?
ମୋ ଲାଇଫ୍ ହେଉଛି, ମୁଁ ଛୋଟବେଳେ ଯେତେବେଳେ ଦୌଡ଼ୁଥିଲି, ମୁଁ ଭାବୁଥିଲି ମୁଁ ଅଲମ୍ପିକ୍ ଖେଳିବି ଆଉ ଏବଂ ଏ ଦେଶର ନାଁ କରିବି ଆଉ ଆମ ଜାତି ପାଇଁ କିଛି କରିବି, ଆମ ଦେଶ ପାଇଁ କିଛି କରିବି। ତ ମୁଁ ଭାବୁଛି ଏବେ ମୁଁ ଆଉ ଥରେ ଛୋଟ ହେଇଯାଏ, ମୁଁ କେମିତି ଆଉ ଥରେ ସେଇ ପୁରୁଣା ବୁଦ୍ଧି ହେଇଯାଏ, ପୁଣି ଆଉ ଥରେ ଦୌଡ଼ିବି, ପୁଣି ଆଉ ଥରେ ନାଁ କରିବି।
ତ ବର୍ତ୍ତମାନର ବୁଧିଆକୁ ନେଇ ତୁମେ ସନ୍ତୁଷ୍ଟ ନୁହଁ? ଛୋଟ ହେଇଯିବ ବୁଧିଆ, ପୁଣି ଆଉଥରେ ଦୌଡ଼ିବ, ପୁଣି ଆଉଥରେ ନାଁ କରିବ, ଏତେ ସ୍ୱପ୍ନ ହେଉଛି। ଅବଶ୍ୟ ସମୟ କାହାକୁ ପଛକୁ ଫେରେଇ ଦିଏନି, କେହି ପଛକୁ ଫେରିକି ଯାଆନ୍ତିନି। କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନ ହଷ୍ଟେଲରେ ରହୁଛ, ସରକାର ତୁମର ସବୁ ଦାୟିତ୍ୱ ନେଇଛନ୍ତି, ତ ଯାହା ଚାଲିଛି ସବୁ ଠିକଠାକ ଚାଲିଛି କି ନା ମନ ଭିତରେ ଗୋଟେ ଦୁଃଖ ରହୁଛି ଯେ ମୋ ଭିତରେ ପ୍ରତିଭା ଥିଲା, ମୁଁ ଆହୁରି ଆଗକୁ ଯାଇପାରିଥାନ୍ତି, ମୋତେ ଟିକେ ଦବେଇ ଦିଆହେଇଛି, ଏମିତି ଦୁଃଖ ରହୁଛି କି?
କିଛି ଦୁଃଖ ନାହିଁ। ମୋତେ ଯେଉଁ ହଷ୍ଟେଲ ରଖାହେଇଛି, ସେଇଠି ମୋତେ ସବୁ ସୁବିଧା ମିଳୁଛି, ମୁଁ ଯାହା ଚାହୁଁଛି ସେ ଦିଆହେଉଛି। ତ ମୁଁ ଚାହୁଁଛି ମୁଁ କେମିତି ବଡ଼ ହେଲେ ବି ମୋ ଭିତରେ ଆସୁଛି କି ମୁଁ ଦୌଡ଼ିବି। ଛୋଟ ଥିଲି ସେତେବେଳେ ଦୌଡ଼ୁଥିଲି, ମୁଁ କେମିତି ଆଉ ଟିକେ ତାଠୁ ବେଶୀ ଦୌଡ଼ିବି।
ମନେ ପଡ଼େ ସେସବୁ ପୁରୁଣା ଦିନ, ଯେତେବେଳେ 4 ବର୍ଷ ବୟସରେ ବୁଧିଆ 2006 ମସିହାରେ ଦୌଡ଼ୁଥିଲା ଏବଂ ପୁରୀ ପର୍ଯ୍ୟନ୍ତ ଦୌଡ଼ିକି ଯାଉଥିଲା, ନାଁ ହେଉଥିଲା, ବିଭିନ୍ନ ପ୍ରତିଯୋଗିତାକୁ ଯିବା ପାଇଁ ବାହାରକୁ ଅଫର ଆସୁଥିଲା, ସମସ୍ତେ ବୁଧିଆକୁ ଦେଖିବା ପାଇଁ ଉତ୍ସୁକତା ଅବଲମ୍ବନ କରୁଥିଲେ ଏବଂ ବୁଧିଆ ଗୋଟେ ଷ୍ଟାର ହେଇଯାଇଥିଲା। ତ ମନେ ପଡୁଛି ସେସବୁ ପୁରୁଣା କଥା?
ହଁ, ସେଇସବୁ ମୋର ସବୁ ମନେ ପଡ଼ୁଛି। ସେତେବେଳେ ମୋ ସାର୍ ଥିଲେ, ଏବେ ତ ସାର୍ ନାହାନ୍ତି। ତ ସେତେବେଳେ ସାର୍ ଥିଲେ, ମୋତେ କହୁଥିଲେ ସକାଳ 5ଟାରୁ ଉଠ ଆଉ ତୁ ଦୌଡ଼ ଦୌଡ଼ 6ଟା ବେଳେ। ସେତେବେଳେ ମୁଁ ବୁଝିପାରୁନଥିଲି ସାର୍ ମୋତେ କାହିଁ ଉଠଉଥିଲେ। ଏବେ ମୁଁ ବୁଝିପାରୁଛି ଯେ ସାର୍ ମୋତେ ସେତେବେଳେ ଉଠଉଥିଲେ କାରଣ ମୁଁ ବିରଞ୍ଚି ସାର୍ଙ୍କ କଥା।
କେଉଁ ସାରଙ୍କ କଥା କହୁଛ? ବିରଞ୍ଚି ଦାସ?
ବିରଞ୍ଚି ସାର୍ଙ୍କ କଥା କହୁଥିଲେ। ସେ କହୁଥିଲେ ତୁ ଦୌଡ଼ିବୁ। ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ଏବେ ମୁଁ ବୁଝୁଛି ଯେ ହଁ, ସେ ସାର୍ କହୁଥିଲେ ଠିକ୍ ପାଇଁ କହୁଥିଲେ।
ତ ସେତେବେଳେ ବୁଧିଆଙ୍କୁ କେହି ପଚାରୁନଥିଲେ, ଗଣମାଧ୍ୟମ ତା ପାଟିରୁ କଥା ଶୁଣି ପାରୁନଥିଲେ, ସେ ଛୋଟ ପିଲା ଥିଲା, ତା କଥା ସବୁ ବିରଞ୍ଚି ଦାସ ହିଁ କହୁଥିଲେ। ଏବଂ ବର୍ତ୍ତମାନ ସରକାର ନିଜ ଉପରକୁ ଦାୟିତ୍ୱ ନେଇଯାଇଛନ୍ତି, ବୁଧିଆର ଦାୟିତ୍ୱ ସରକାର ନେଉଛନ୍ତି। ତ ବୁଧିଆର ଖାଇବା, ପିଇବା, ରହିବା, ପାଠ ପଢ଼ିବା ସବୁ ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ତ ବୁଧିଆ ଏବେ କେମିତି ଅଭ୍ୟାସ କରୁଛି ଏବଂ ଆଗକୁ ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୂରଣ ହେବ ବୋଲି କେମିତି ତାର ଅଭ୍ୟାସ ଉଦ୍ୟମ ଜାରି ରଖିଛି?
ସରକାର ମୋତେ ଯେଉଁ ଇଏ ଦେଇଛି, ରହିବାକୁ ଫେସିଲିଟି ଦେଇଛି ଏବଂ ପଢ଼ିବାକୁ ଆଉ ଖେଳିବାକୁ ସବୁ ଫେସିଲିଟି ଦେଇଛି, ମୁଁ ସେଥିରେ ବହୁତ ଖୁସି ଅଛି। କାରଣ ସେଇଠି ମୁଁ ରହିକିନା ପ୍ରାକ୍ଟିସ୍ କରିପାରୁଛି ଏବଂ ଘରେ ଥିଲେ ମୁଁ କୁହନ୍ତି ଯେ ନାଇଁ, ହଁ, ମୁଁ ଶୋଇଯିବି।
ବୁଧିଆ, କେମିତି ଆରମ୍ଭ ହୁଏ ସକାଳ? ସକାଳ କେତେବେଳେ ଉଠ, କେତେବେଳେ ଅଭ୍ୟାସ କର, କେତେବେଳେ ସ୍କୁଲ ଯାଅ, କେମିତି ରହେ ସନ୍ଧ୍ୟା ପର୍ଯ୍ୟନ୍ତ କାମ?
ହଷ୍ଟେଲରେ?
ହଁ।
ହଷ୍ଟେଲରେ ସକାଳ 5:30ଟା ଉଠିବୁ, 5:30 ଯାହା ଫ୍ରେଶ୍ ହବୁ 6ଟା ପର୍ଯ୍ୟନ୍ତ। 6ଟାରୁ ଆସାମିଲ ଆମର ହେବ ସେଇଠି 6ଟା ବେଳେ। 6ଟାରୁ 6ଟା 15 ଭିତରେ ଆସାମିଲ ହେବ। 6ଟା 15 ଆମେ ଯିବୁ, ଫିଲ୍ଡକୁ ଯିବୁ, ସେଇଠି ପ୍ରାକ୍ଟିସ୍ କରିବୁ 6ଟାରୁ 6ଟା 15ରୁ 8:30 ପର୍ଯ୍ୟନ୍ତ। ତ ପୁଣି ଆଉ ଥରେ ଆମ ନିଜ ରୁମ୍କୁ ପଳେଇ ଆଇବୁ। ରୁମ୍କୁ ଆସିକି ଆମେ ପୁଣି ସ୍କୁଲ ଯିବୁ, ସ୍କୁଲ ଆସିକି ପୁଣି ଟିକେ କ'ଣ ଖାଇବୁ, ପୁଣି ପ୍ରାକ୍ଟିସ୍ ଯିବୁ, ଆସିକି ପୁଣି ଟିଫିନ୍ ଖାଇବୁ, ପୁଣି ପଢ଼ିବୁ 2 ଘଣ୍ଟା ଖଣ୍ଡେ, ତାପରେ ପୁଣି ଆଉ ଥରେ ଡିନର୍ କରି ଶୋଇପଡ଼ିବୁ।
ଏବେ ଦିନକୁ କେତେ ସମୟର ଅଭ୍ୟାସ ହେଉଛି?
ଏବେ ଦିନକୁ 2 ଘଣ୍ଟା।
ସକାଳେ ଘଣ୍ଟାଟେ, ସନ୍ଧ୍ୟାରେ ଘଣ୍ଟାଏ?
ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା।
ସନ୍ଧ୍ୟାରେ ବି 2 ଘଣ୍ଟା। ତ 5 ଘଣ୍ଟା ଅଭ୍ୟାସ ହେଉଛି। ତ ଆଗରୁ ଯାହା ପ୍ରତିଭା ଥିଲା ତମ ଭିତରେ, ଯେତେ ବାଟ ହେଲେ ବି ଦୌଡ଼ିକି ଯିବାର ଏବଂ 30-40 କିଲୋମିଟର, 50 କିଲୋମିଟର ପର୍ଯ୍ୟନ୍ତ ଆରାମରେ ତମେ ଦୌଡ଼ି ପାରୁଥିଲ, ଏବେ ସେ ଦକ୍ଷତା ନିଜ ଭିତରେ ଅଛି ବୋଲି ଅନୁଭବ ହେଉଛି ନା ଟିକେ କମିଯାଇଛି?
ସେ ଭିତରେ ମୋର ବହୁତ ଦକ୍ଷତା ଅଛି ଏବଂ ମୁଁ ଭାବୁଛି ବେଳେବେଳେ ମୁଁ ଦୌଡ଼ି ପାରିବି, ଆଉ ଛୋଟବେଳେ 65 ଯେଉଁ ଦୌଡ଼ୁଥିଲି ମୁଁ ତାଠୁ ଅଧିକା ମୁଁ ଦୌଡ଼ି ପାରିବି।
ତ ଏବେ ଯଦି କୁହାଯିବ ଯେ ପୁଣି ଭୁବନେଶ୍ୱରରୁ ପୁରୀ ଯିବା ପାଇଁ, ତାହେଲେ ତମେ ପ୍ରସ୍ତୁତ ହେଇଯିବ ଦୌଡ଼ିବା ପାଇଁ?
ମୁଁ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ ହେଇଯିବି, କାରଣ ମୋତେ ଏଇ ଚାନ୍ସ ସୁଯୋଗ ମିଳିଛି ମାନେ ଦୌଡ଼ିବି।
ତ ଏବେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛ କି?
କରିନି, ଏଜ୍ ହେଇନି।
ତ କ'ଣ କହୁଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି, କେତେ ବର୍ଷ ପରେ ଆଉ କେତେ ସମୟ ପରେ ତମେ ରୀତିମତ ଭାବରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବ?
ହଷ୍ଟେଲ କହୁଛନ୍ତି 15 ବର୍ଷ ହେଲା ପରେ ତୁ ଦୌଡ଼ିବୁ, କାରଣ ଛୋଟ ଏଜ୍ରୁ ତ ଆମ ହଷ୍ଟେଲରେ କିମ୍ବା ସରକାର ନିୟମ ନାହିଁ ଦୌଡ଼ିବାର।
ଠିକ୍ ଅଛି ବୁଧିଆ, ତୁମ ସହିତ ଆଉ କିଛି କଥା ହେବା। ତୁମର ସ୍କୁଲ ଜୀବନ କେମିତି ଚାଲିଛି ଏବଂ ପ୍ରକୃତରେ ସରକାର ତାଙ୍କ ଦାୟିତ୍ୱ ନେଇ ତୁମ ପ୍ରତିଭାକୁ ବିକାଶ କରିବା ପାଇଁ ଯାଉଛନ୍ତି ନା ବିନାଶ କରିବା ପାଇଁ, ସେ ସମ୍ପର୍କରେ କଥା ହେବା ଏବଂ ଯେଉଁ ଚଳଚ୍ଚିତ୍ର ତୁମ ଜୀବନକୁ ନେଇ ତିଆରି ହେଇଛି ଏବଂ ପୁରସ୍କାର ପାଇଛି ତା ସମ୍ପର୍କରେ ମଧ୍ୟ ତୁମର ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।